ମଧ୍ୟ ଆଶ୍ୱସ୍ତ କରନ୍ତୁ ଯେ ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆଲାଉ କରାଯିବ ନାହିଁ। ଆପଣ ଅନ୍ୟ ଜାଗାକୁ ଯାଆନ୍ତୁ, କୁଆଡ଼େ ଯାଆନ୍ତୁ, 50 ବର୍ଷ ପରେ ଆସିକି ଅନ୍ୟ ଜାଗାରେ ଯେଉଁ ସକ୍ସେସ୍ ଷ୍ଟୋରି ଯଦି କିଛି ଥିବ, 50 ବର୍ଷ ପରେ ଆସିକି ପୁଣି ଆଉଥରେ ଏଇଠି ଫିଜିବିଲିଟି ଷ୍ଟଡି କରିବେ। ମସିହାର ହିରୋସୀମା ନାଗାସାକି ଉପରେ ପଡ଼ିଥିବା ନ୍ୟୁକ୍ଲିୟର ବମ୍ ବା 1986ରେ ହେଇଥିବା ଚେର୍ନୋବିଲର ରିଆକ୍ଟର ଫାଟିକିରି ଯେଉଁ ଲକ୍ଷାଧିକ ଲୋକ ମଲେ, ଦୁର୍ଘଟଣା, ନ୍ୟୁକ୍ଲିୟର ଦୁର୍ଘଟଣା, ଏବଂ ଫୁକୁସିମାରେ ବି 2011ରେ ସେମିତି ନ୍ୟୁକ୍ଲିୟର ରିଆକ୍ଟର ଫାଟିକିରି ଯେଉଁ ବଡ଼ ଦୁର୍ଘଟଣା ହେଲା, ଏବେ ପର୍ଯ୍ୟନ୍ତ ବି ଜାପାନ ସରକାର ତାର ଭରପାଇ କରିପାରି ନାହାନ୍ତି। ଏବଂ ସେ ପ୍ରାଇଭେଟ ପ୍ଲେୟର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ ବୋଲି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ଯଦି ସରକାର ଦେବେ ତାଙ୍କ ତରଫରୁ ଉତ୍ତର ଯେ ଏଇଟା ଗୋଟେ ଲୋ କଷ୍ଟ ଅପସନ୍, ମୁଁ କହିଦିଏ ଯେ କୋଇଲା ବେସ୍ଡ ପାୱାର ପ୍ଲାଣ୍ଟ ଗଠନ କରିବାକୁ ଯେତିକି ଖର୍ଚ୍ଚ, ତାଠୁ ଅନେକ ଅଧିକା ଖର୍ଚ୍ଚ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ, ଏବଂ ୟାର ଜେଷ୍ଟେସନ ପିରିୟଡ଼ ବହୁତ ଲମ୍ବା। ଏଇଟା ପବ୍ଲିକ ସେଫ୍ଟି ହାଜାର୍ଡ ଏତେ ଅଧିକା ଯେ ଏବେ କେବେ ବି ଏଇଟା ଗୋଟେ ଲୋ କଷ୍ଟ ଅପସନ୍ ନୁହେଁ, ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ। କିଛି ଆକ୍ସିଡେଣ୍ଟ ହେଲା, ଆମେ ଆମେରିକା ନାଁରେ ବି କେସ୍ କରିପାରିବା, ସିଏ ବି ଲାଏବଲ୍, ସିଏ ବି କମ୍ପେନସେସନ ପେ କରିବ। ଇଏ ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି ଯେ ଜଣେ ଗୋଟେ ପ୍ରାଇଭେଟ କମ୍ପାନୀ, ଗୋଟେ ଘରୋଇ କମ୍ପାନୀ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ଏଥିରେ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଦେଖନ୍ତୁ, ଏ ଫଟୋରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବସିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଘରୋଇ କମ୍ପାନୀ ମାନେ ଅଛନ୍ତି। ଏଇ ବୈଠକ ଖାରବେଳ ଭବନରେ ଜୁଲାଇ 30 ତାରିଖ ଦିନ ହେଇଛି ଏବଂ ଏଥିରେ ସେଇ ଘରୋଇ କମ୍ପାନୀ 2800ରୁ 3000 ମେଗାୱାଟ୍ର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସାଇବା ପାଇଁକି ପ୍ରସ୍ତାବ ଦେଇଛନ୍ତି। ଏ କଥାର ଗୁରୁତ୍ୱ ଏଇଠି ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କହିଲେ ଆମେ କ'ଣ ବୁଝୁଛୁ ଏବଂ କାହିଁକି ଏ କଥାକୁ ଆଜି ବିଜୁ ଜନତା ଦଳ ପ୍ରସଙ୍ଗ କରିଛି। ନ୍ୟୁକ୍ଲିୟର ବା ଆଟୋମିକ୍ ଏନର୍ଜି କଥା ଉଠିଲେ ଆମ ମନକୁ ଆସେ 1945 ମସିହାର ହିରୋସୀମା ନାଗାସାକି ଉପରେ ପଡ଼ିଥିବା ନ୍ୟୁକ୍ଲିୟର ବମ୍ ବା 1986ରେ ହେଇଥିବା ଚେର୍ନୋବିଲର ରିଆକ୍ଟର ଫାଟିକିରି ଯେଉଁ ଲକ୍ଷାଧିକ ଲୋକ ମଲେ, ଦୁର୍ଘଟଣା, ନ୍ୟୁକ୍ଲିୟର ଦୁର୍ଘଟଣା, ଏବଂ ଫୁକୁସିମାରେ ବି 2011ରେ ସେମିତି ନ୍ୟୁକ୍ଲିୟର ରିଆକ୍ଟର ଫାଟିକିରି ଯେଉଁ ବଡ଼ ଦୁର୍ଘଟଣା ହେଲା, ଏବେ ପର୍ଯ୍ୟନ୍ତ ବି ଜାପାନ ସରକାର ତାର ଭରପାଇ କରିପାରି ନାହାନ୍ତି। ଏବଂ ନ୍ୟୁକ୍ଲିୟର ଏନର୍ଜି ଗୋଟେ ଏମିତି ଏନର୍ଜି, ସେଥିରେ ବମ୍ ବି ସୃଷ୍ଟି ହେଇପାରିବ ଲୋକଙ୍କୁ ମାରିବା ପାଇଁକି ବା ଯୁଦ୍ଧରେ ଜିତିବା ପାଇଁକି। ଦ୍ୱିତୀୟରେ ସେଥିରୁ ପାୱାର ବି ଜେନେରେଟ୍ ହେଇପାରିବ, ଏଇଟା ସମସ୍ତେ ଜାଣନ୍ତି। ଏବଂ ସେଟା ଗୋଟେ ରିନ୍ୟୁଏବଲ୍ ସୋର୍ସ ଅଫ୍ ପାୱାର, ମାନେ ସେ ପାୱାର ଅସରନ୍ତି, ଯେମିତି ସୋଲାର ପାୱାର ଭଳିଆ, ୱିଣ୍ଡ ଏନର୍ଜି ଭଳିଆ। ସେଇଥିପାଇଁ କି ନ୍ୟୁକ୍ଲିୟର ଏନର୍ଜିର କଥା ଉଠେ ଯେ ଏଇଟା ରିନ୍ୟୁଏବଲ୍, ଏଇଟା ସରିବନି ଏବଂ ଏଇ ଶକ୍ତି ଯେଉଁ ଦେଶରେ ଅଛି, ସେ ଦେଶ ବହୁତ ଶକ୍ତିମାନ ହେବ। କିନ୍ତୁ ବିଶ୍ୱ ସାରା ଆପଣ ଯୋଉଠି ବି ବୁଲି ଆସନ୍ତୁ, ଯେହେତୁ ନ୍ୟୁକ୍ଲିୟର ଶକ୍ତି ତାର ଗୋଟେ କ୍ଷତିକାରକ ଆଙ୍ଗେଲ ବି ଅଛି। କ୍ଷତି ମାନେ ସାଧାରଣ କ୍ଷତି ନୁହେଁ। ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢ଼ି ଧର ପିଢ଼ି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ସରକାରଙ୍କର ମୋନୋପଲି ରୁହେ ନ୍ୟୁକ୍ଲିୟର ରିଆକ୍ଟର ଉପରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବା ନ୍ୟୁକ୍ଲିୟର ଯାହା ବି ନ୍ୟୁକ୍ଲିୟର ଡେଭଲପମେଣ୍ଟ ଦେଶ କରିବାକୁ ଚାହୁଁଛନ୍ତି, ତା ଉପରେ 100% ସରକାରଙ୍କର ନିୟନ୍ତ୍ରଣ ରୁହେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇଠି ଆମେ ଦେଖୁଛୁ ଭାରତରେ ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସାଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ ବୋଲି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା।
ଆମେ ଜାଣିଛେ ନ୍ୟୁକ୍ଲିୟର ଏନର୍ଜି କହିଲେ ଯଦି ଇଭେନ୍ ନ୍ୟୁକ୍ଲିୟର ୱେଷ୍ଟ ହ୍ୟାଣ୍ଡଲିଂ ବି ଆପଣ ପଢିଥିବେ, କିଛି ବର୍ଷ ତଳେ ଜଣେ ରାଗ୍ ପିକର, ଯିଏ ଅଳିଆ ଆବର୍ଜନା ଉଠାନ୍ତି, ଭୁଲ ବଶତଃ ଯୋଉ ନ୍ୟୁକ୍ଲିୟର ରଡ୍ରେ ଆପଣଙ୍କର ରେଡିଏସନ ଥେରାପି ହୁଏ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଭୁଲ ବଶତଃ ତାକୁ ପ୍ରପର ଡିସ୍ପୋଜାଲ ହେଇନଥିଲା ବୋଲି ତାକୁ ଗୋଟେ ଆବର୍ଜନା ଜାଗାରୁ ଧରି ପକେଇଥିଲେ ସେ ନ୍ୟୁକ୍ଲିୟର ରଡ୍। ସେ ରାଗ୍ ପିକର ସମ୍ପୂର୍ଣ୍ଣ ଭାବରେ ସେଇ ସ୍ପଟରେ ପୁରା କଳା କାଠ ପଡ଼ିକି ମରିକି ତାଙ୍କ ଦେହ ପୁରା ହାଡ଼ ଆଦି ଶୁଖି ଯାଇଥିଲା ଇନଷ୍ଟାଣ୍ଟଲି। ଏଇଟା ହେଉଛି ନ୍ୟୁକ୍ଲିୟର ଏନର୍ଜିର ପାୱାର। କିନ୍ତୁ ବୋଧେ ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଜଣା ନାହିଁ ଯେ ନ୍ୟୁକ୍ଲିୟର ଏନର୍ଜିର ଡେଷ୍ଟ୍ରକ୍ଟିଭ ଫୋର୍ସଟା କେତେ, ଯେ ସେମାନେ ୟା ଭିତରେ ଏବେ ପ୍ରାଇଭେଟ ଏଣ୍ଟିଟି, ଘରୋଇ କମ୍ପାନୀ ମାନଙ୍କୁ କର୍ପୋରେଟ ସେକ୍ଟରକୁ ପୁରେଇବା ପାଇଁକି ଚାହୁଁଛନ୍ତି ଏବଂ ପୁରେଇ ସାରିଲେଣି ମଧ୍ୟ। ଏଠି ମୁଁ ଆପଣଙ୍କୁ ଟିକେ ନ୍ୟୁକ୍ଲିୟର ପାଇଁକି ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ଆଗ୍ରହୀ କାହିଁ କହୁଛି, କାରଣ ତାର ଯୋଉ ରହିଛି ଗୋଟିଏ ତାର ଅଛି ପ୍ଲସ୍ ପଏଣ୍ଟ, ସେଟା ହେଉଛି ଜିରୋ କାର୍ବନ। ତାର କୌଣସି କାର୍ବନ ଫୁଟପ୍ରିଣ୍ଟ ନାହିଁ ଏବଂ ସେଟା ରିନ୍ୟୁଏବଲ, ଯୋଉଟା ମୁଁ କହିଲି ଯେ କେବେ ବି ନ୍ୟୁକ୍ଲିୟର ପାୱାର ସରିବ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ବି କୌଣସି ଅଘଟଣ ଘଟେ, ଯୋଉଟାକି ବହୁତ ଥର ବିଶ୍ୱରେ ବିଭିନ୍ନ ଜାଗାରେ ଘଟିଛି, ଯଦି ବି କେବେ ଘଟେ ତାହେଲେ ତାର ଭରପାଇ କେବେ କୋଉ ସରକାର କରିପାରି ନାହାନ୍ତି, କୋଉ ସରକାର କରିପାରି ନାହାନ୍ତି। କାରଣ ଆପଣ ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ କରିକି ପାୱାର ପ୍ଲାଣ୍ଟ କରିବେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯଦି ଆକ୍ସିଡେଣ୍ଟ ହେଲା ତାହେଲେ 10 ଲକ୍ଷ କୋଟି ଖର୍ଚ୍ଚ କଲେ, 100 ଲକ୍ଷ କୋଟି କଲେ ବି ସେଟା ଏନଫ୍ ହେବ ନାହିଁ। ଚେର୍ନୋବିଲରେ 1986 ମସିହାରେ ହେଇଥିବା ଆକ୍ସିଡେଣ୍ଟ ଆଜି ଯାଙ୍କେ ବି ପ୍ରାୟ ପାଖାପାଖି 50 ବର୍ଷ ହେଲାଣି, ଏବେ ଯାଙ୍କେ ବି ଚେର୍ନୋବିଲକୁ କେହି ଯାଇପାରୁନାହାନ୍ତି। ଏତେ ରେଡିଏସନର ପ୍ରଭାବ, ସେ ଦେଶକୁ କେହି ଏବେ ଯାଙ୍କେ ବି ଯାଇପାରୁନାହାନ୍ତି। ଫୁକୁସିମା କଥା ଆପଣମାନଙ୍କୁ କହୁଥିଲି। ଏବଂ ଯଦି ସରକାର ଦେବେ ତାଙ୍କ ତରଫରୁ ଉତ୍ତର ଯେ ଏଇଟା ଗୋଟେ ଲୋ କଷ୍ଟ ଅପସନ୍, ମୁଁ କହିଦିଏ ଯେ କୋଇଲା ବେସ୍ଡ ପାୱାର ପ୍ଲାଣ୍ଟ ଗଠନ କରିବାକୁ ଯେତିକି ଖର୍ଚ୍ଚ, ତାଠୁ ଅନେକ ଅଧିକା ଖର୍ଚ୍ଚ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଏବଂ ୟାର ଜେଷ୍ଟେସନ ପିରିୟଡ଼ ବହୁତ ଲମ୍ବା। ଏଇଟା ପବ୍ଲିକ ସେଫ୍ଟି ହାଜାର୍ଡ ଏତେ ଅଧିକା ଯେ ଏବେ କେବେ ବି ଏଇଟା ଗୋଟେ ଲୋ କଷ୍ଟ ଅପସନ୍ ନୁହେଁ, ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ। ଏବେ ମୁଁ ଆସିବି ଯେ କାହିଁକି ଦେଶରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଘରୋଇ କମ୍ପାନୀମାନଙ୍କୁ ଅନୁମତି ଦିଆଗଲା ଏବଂ ସେ ଘରୋଇ କମ୍ପାନୀ ଓଡ଼ିଶାରେ ଆସିକି କାହିଁକି ପହଞ୍ଚିଲେ। ଭାରତ ସରକାରଙ୍କର ଆଗରୁ ଯୋଡ଼ିଏ ଆଇନ ଥିଲା, ଗୋଟେ ଆଟମିକ୍ ଏନର୍ଜି ଆକ୍ଟ 1962, ଗୋଟେ Civil Liability for Nuclear Damage Act 2010। ଏଇ ଦୁଇଟିକୁ ସଂଶୋଧନ କରି ଭାରତ ସରକାର ଡିସେମ୍ବର 2025ରେ, ଡିସେମ୍ବର 2025 ମାନେ ପ୍ରାୟ 8-7 ମାସ ତଳେ, ତରବରିଆ ଭାବରେ ରାତି ଅଧିଆ 3 ଦିନ ଭିତରେ ଗୋଟେ ନୂଆ ଆକ୍ଟ ପାସ୍ କଲେ, ଯୋଉ ଆକ୍ଟର ନାଁ ହେଉଛି ଶାନ୍ତି ଆକ୍ଟ 2025। ଇଏ ହେଉଛି Sustainable Harvesting and Advancement of Nuclear Energy for Transforming India 2025। ଏଇ ନୂଆ ଆକ୍ଟଟାକୁ ଭାରତ ସରକାର ରାତି ଅଧିଆ ଆଣିଲେ ଏବଂ 3 ଦିନ ଭିତରେ ଆଣିଲେ। ନ୍ୟୁକ୍ଲିୟର ଏନର୍ଜିରେ ଆପଣ ପ୍ରାଇଭେଟ ପ୍ଲେୟାରକୁ ପୁରେଇବେ, ଆପଣ ପ୍ରାଇଭେଟ ପ୍ଲେୟାରକୁ ପୁରେଇବେ, ଏ କଥା ପୁରା ଦେଶରେ ଆଲୋଚନା ହେବା ଦରକାର, ଏଇଟା ସବୁ ରାଜ୍ୟରେ ଆଲୋଚନା ହେବା ଦରକାର, ସବୁ ନେତା, ସବୁ ସାଧାରଣ ନାଗରିକ ଏ ବିଷୟରେ ଜାଣିବା ଦରକାର। କିନ୍ତୁ ଭାରତ ସରକାର 3 ଦିନ ଭିତରେ ରାତି ଅଧିଆ ପାସ୍ କଲେ। 15 ତାରିଖ ଡିସେମ୍ବରରେ ଲୋକସଭାରେ ଆଣିଲେ, 17ରେ ବିନା ଡିସ୍କସନରେ ପାସ୍ କଲେ। ବିନା ଡିସ୍କସନରେ, ଅପୋଜିସନ ୱାକଆଉଟ୍ କଲା, ତା ସତ୍ତ୍ୱେ ବି ଭଏସ୍ ଭୋଟରେ ପାସ୍ କଲେ। ରାଜ୍ୟସଭାରେ 2000 ସେଇ 25ରେ ଗୋଟେ ଦିନ ପରେ 18 ତାରିଖ ଡିସେମ୍ବରରେ ବିନା ଡିସ୍କସନରେ ତାକୁ ପାସ୍ କରିଛନ୍ତି ଏବଂ 2 ଦିନ ପରେ ଡିସେମ୍ବର 20 ତାରିଖରେ ମହାମହିମ ରାଷ୍ଟ୍ରପତି ତାକୁ ସିଗ୍ନେଚର କରିଛନ୍ତି। କାହିଁକି ଭାରତ ସରକାର ଏତେ ତରବରିଆ? ଏଠି ଭାରତ ସରକାରଙ୍କର ମୁଁ ଆଣିଛି ତାଙ୍କର road map for achieving goal of 100 gigawatt of nuclear capacity by 2047। ଇଏ ନ୍ୟୁକ୍ଲିୟର କାପାସିଟି ନୁହେଁ, ଇଏ ନ୍ୟୁକ୍ଲିୟର ବମ୍। ଯୋଉମାନେ ହିରୋସୀମା ନାଗାସାକିର, ମତେ ଲାଗୁଛି ସମସ୍ତେ ଦେଖିଥିବେ ଭୟାବହ ପରିଣତି, ଚେର୍ନୋବିଲର ଦେଖିଥିବେ। ଏବଂ ଭାରତ ସରକାର ଗୋଟେ ଏଭଳି ରୋଡ ମ୍ୟାପ୍ ଆଣିଛନ୍ତି ଯେ 100 ଗିଗାୱାଟ୍ର କେବଳ ନ୍ୟୁକ୍ଲିୟର ଏନର୍ଜି ପ୍ରଡ୍ୟୁସ୍ କରିବେ 2047 ସୁଦ୍ଧା, ମାନେ ଆମର ଇଣ୍ଡିପେଣ୍ଡେନ୍ସର 47, 100 ବର୍ଷ, ଇଣ୍ଡିପେଣ୍ଡେନ୍ସର ସ୍ୱାଧୀନତାର 100 ବର୍ଷ ତ ନୁହଁ, ଇଏ 100 ବର୍ଷ ଭିତରେ ଦେଶକୁ ଖତମ କରିବାର ରୋଡ ମ୍ୟାପ୍ ଇଏ। ଏବଂ ଆଜିକା ଦିନରେ ଏ ଭାରତରେ ମାତ୍ର 8.8 ଗିଗାୱାଟ୍ ନ୍ୟୁକ୍ଲିୟର ଏନର୍ଜି ପ୍ରଡକ୍ସନ ହେଉଛି, 8.8। ତାକୁ ବଢ଼େଇକିରି ଆଉ 10-15 ବର୍ଷ ଭିତରେ, 20 ବର୍ଷ ଭିତରେ ତାକୁ ବଢ଼େଇକିରି 100 ଗିଗାୱାଟ୍ କରିବା ପାଇଁ ଚାହୁଁଛନ୍ତି ସରକାର। ଏବଂ ସେଇଥିପାଇଁ ଆଜି ଯେଉଁ 8.8 ଗିଗାୱାଟ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସେଇଟା ଦେଶର ସରକାରଙ୍କର ମାଲିକାନାରେ ଅଛି, ଗଭର୍ଣ୍ଣମେଣ୍ଟ 100% ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲଡ ଅଛି। କିନ୍ତୁ ତାକୁ ଏମାନେ 100 ଗିଗାୱାଟ୍ କରିବା ଚକ୍କରରେ ତାକୁ ପ୍ରାଇଭେଟ ପ୍ଲେୟର ମାନଙ୍କୁ ପୂରେଇଛନ୍ତି। ତା ଭିତରେ ବଡ଼ ବଡ଼ କର୍ପୋରେଟ ହାଉସ୍, ବଡ଼ ବଡ଼ କମ୍ପାନୀ, ଯାହା ନାଁ ଆପଣ ନେଇପାରିବେ, ଯେତେ ବଡ଼ କମ୍ପାନୀ। ଏଠି ଆମେ କୋଉ ଜିନିଷକୁ ବିରୋଧ କରୁଛୁ? ଆମେ ବିରୋଧ କରୁଛୁ ଯେ ନ୍ୟୁକ୍ଲିୟର ଏନର୍ଜି ହେଉଛି ଦେଶର ସୁରକ୍ଷାର ବିଷୟ, ଏଇଟା ହେଉଛି ପବ୍ଲିକ ହାଜାର୍ଡର ବିଷୟ, କାରଣ ତାର ଯୋଉ ଭୟାବହ ପରିଣତି ଅଛି ତାକୁ ଆମେ କେବେ ବି ଆଲାଉ କରିପାରିବା ନାହିଁ। ଏ ସବୁ ସତ୍ତ୍ୱେ ଏଡ଼େ ବଡ଼ ନ୍ୟାସନାଲ ସିକ୍ୟୁରିଟି ବିଷୟ ଆମେ ଜାଣିଛେ ହେଉଛି କେବଳ ସରକାର ହିଁ ତାର କଣ୍ଟ୍ରୋଲରେ ରହିବେ। ଡିଫେନ୍ସ କେବେ କୋଉ ପ୍ରାଇଭେଟ ପ୍ଲେୟାର ହାତରେ ଦିଆଯାଏନି। ଦେଶର ତମ ପାଖରେ ଅଛି, ପ୍ରାଇଭେଟ ସଂସ୍ଥାର ନାଁ ସମସ୍ତଙ୍କ ପାଖରେ ଅଛି। ମୁଁ ଯୋଉ ନ୍ୟୁଜ୍ ପେପର ରିପୋର୍ଟ ଦେଲି, ଏଇଟା ହେଉଛି ଇଣ୍ଡିଆନ ଏକ୍ସପ୍ରେସରେ ବାହାରିଥିଲା, ପ୍ରାୟ ସବୁ ପେପରରେ ବାହାରିଛି। ଦେଖନ୍ତୁ, ପ୍ରାଇଭେଟ ସେକ୍ଟର କିଏ, that is not important. What is important, ଆଜି ପ୍ରାଇଭେଟ ସେକ୍ଟର XY, କାଲିକୁ ଯଦି ମୋ ପାଖରେ ପଇସା, ମୁଁ ବି କହିବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବି। ତମେ କହିବ ତମେ ବସେଇବ, ସିଏ କହିବ ସିଏ ବସେଇବେ। It's a business at the end of the day. କିଛି ପଇସା ମୁଁ ଦେବି, କର୍ପୋରେଟ ହାଉସ୍ କ'ଣ କରିବି? କିଛି ପଇସା ଦେବି, କିଛି ଫାଇଦା ପାଇବି, କିଛି ଗୋଟେ ସର୍ଭିସ ପ୍ରୋଭାଇଡ କରିବି, ଏଇଆ ତ। ଯାହା ପାଖରେ ପଇସା ହବ ସିଏ ବସେଇବ। ଆମେ ପଲିସିକୁ ବିରୋଧ କରୁଛୁ। କୋଉ କମ୍ପାନୀ ଆସିଲା, କ'ଣ ଆସିଲା, କାଲିକୁ ଦୁଇଟା କ'ଣ ଦିଟି କମ୍ପାନୀ ଆସିକି ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ, କାଲିକୁ 50 କମ୍ପାନୀ ଆସିବେ। ଏଇଟା ହେଲା କେମିତି? ଭାରତ ସରକାର ଏଟା କେମିତି ଆଲାଉ କଲେ ଏବଂ ରାଜ୍ୟ ସରକାର ଏଟା କେମିତି ଆଲାଉ କଲେ? ଆପଣ ମାଧ୍ୟମରେ ଆପଣ ଦୟାକରି ଏଠୁ ସିଧା ଯାଆନ୍ତୁ କେବି ସିଂଙ୍କ ଅଫିସ, ତାଙ୍କୁ କୁହନ୍ତୁ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ, କ୍ଷମା ମାଗିବେ। ଯୋଉ ଜିନିଷରେ ହାତ ପୁରେଇଛନ୍ତି, ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇଛନ୍ତି, ତାର ଭୟାବହ ପରିଣତି। ଓ ଏସେ ବି ବିଜେପିର ଏବେ ମନ୍ତ୍ରୀମାନେ ଇସ୍ତଫା ଦେବାର ସିଲସିଲା ଚାଲିଛି, ତେଣୁ କେତେବେଳେ କାହା ଉପରେ କ'ଣ ପଡ଼ିବ କହି ହେଉନାହିଁ। କିନ୍ତୁ ଇଏ ଗୋଟେ ବହୁତ ଭୟାବହ ଡେଞ୍ଜରସ୍ ସିଚୁଏସନ୍, ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉଟା ଓଡ଼ିଶାବାସୀ ନିହାତି ଜାଣିବା ଦରକାର। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଆପଣ ନିଜ ନିଜ ଗଣମାଧ୍ୟମରେ ୟାକୁ ଟିକେ ଛୋଟ ହଉ ବହୁତ ହଉ କଭର କରିବେ। ଆମ ସମସ୍ତଙ୍କର ଭବିଷ୍ୟତର କଥା, ପିଲାଙ୍କ ଭବିଷ୍ୟତର କଥା, ଯୋଉ ଛୁଆ ଜନ୍ମ ହେଇନି ତାର ବି ଭବିଷ୍ୟତର କଥା, ଯୋଉ ପିଲା ବାହା ହେଇନି ତାର ବି ଆଗାମୀ ପିଢ଼ିର ଭବିଷ୍ୟତର କଥା। ରାଜ୍ୟ ନିପାତ ହେଇଯିବ, ଓଡ଼ିଶା ନିପାତ ହେଇଯିବ। ଆମର ହଜାର ହଜାର ବର୍ଷର ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଗୋଟେ ମାଡ଼ରେ ଯିବ। କିଛି ଆକ୍ସିଡେଣ୍ଟ ହେଲା, ଆମେ ଆମେରିକା ନାଁରେ ବି କେସ୍ କରିପାରିବା, ସିଏ ବି ଲାଏବଲ, ସିଏ ବି କମ୍ପେନସେସନ ପେ କରିବ। କିନ୍ତୁ ନୂଆ ଶାନ୍ତି ଆକ୍ଟରେ ସପ୍ଲାୟର ଲାଏବିଲିଟି କ୍ଲଜ୍ ହଟା ଯାଇଛି। ସପ୍ଲାୟର ଲାଏବଲ ନୁହଁ, ମାନେ ଯିଏ ଯନ୍ତ୍ରପାତି ଦବ ସିଏ ଭୁଲ ଯନ୍ତ୍ରପାତି ଦେଲେ ବି ସିଏ ଦୋଷୀ ନୁହଁ। ଇଏ ହେଉଛି ସରକାରଙ୍କର ନିୟମ, ଦେଖନ୍ତୁ। ଏବଂ ମ୍ୟାକ୍ସିମମ୍ ଲାଏବିଲିଟି କେତେ? 3000 କୋଟି। ମାତ୍ର 3000 କୋଟି ଟଙ୍କାରେ ଲକ୍ଷାଧିକ ଲୋକ କ'ଣ କୋଟି କୋଟି ଲୋକଙ୍କର ଜୀବନ ସାଙ୍ଗେ ଏଠି ଖେଳୁଆଡ଼ ହଉଛି। ଫୁକୁସିମାରେ 2011ରେ ହେଇଥିବା ଯୋଉ ନ୍ୟୁକ୍ଲିୟର ରିଆକ୍ଟର ଫାଟିଲା, ତାର ଏବେ ପର୍ଯ୍ୟନ୍ତ 2026, 15 ବର୍ଷ ଭିତରେ ଜାପାନ ସରକାର 18,000 କୋଟି ଟଙ୍କା ଦେଇ ସାରିଲେଣି, ତଥାପି ତାଙ୍କ କମ୍ପେନସେସନ ପ୍ଲାନ୍ ସରିନାହିଁ। 18,000 କୋଟି ଦେଲେଣି, ଆପଣ 3000 ଖସିବାକୁ ଚେଷ୍ଟା କରୁଛନ୍ତି। ଆପଣ ଗୋଟେ ମିଥାଇଲ ଆଇସୋସିଆନାଇଡ୍ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଲା 1984ରେ, ଆପଣ ସେଇ ଆଣ୍ଡରସନକୁ ଧରି ପାରିଲେନି, ଆଣ୍ଡରସନ ଦେଶ ଛାଡ଼ିକି ପଳେଇଲେ। ଏବେ ଯାକେ ତା ଭିକ୍ଟିମ ମାନଙ୍କୁ ବି ଆପଣ ଦେଇପାରିନାହାନ୍ତି କମ୍ପେନସେସନ। ଆପଣ ନ୍ୟୁକ୍ଲିୟର ଏନର୍ଜି ଆଣିବା ପାଇଁ ଭାବିଛନ୍ତି, ଭାବନ୍ତୁ। ଚେର୍ନୋବିଲ ଭଳିଆ ଜାଗାକୁ ଆପଣ ଛାଡ଼ିକି ପଳେଇ ଆସିଲେ। ଏବଂ ଚେର୍ନୋବିଲ କୋଉଠି ଥିଲା? ସାଇବେରିଆ ପାଖରେ ଥିଲା। ଓଡ଼ିଶାରେ ଆପଣ କରୁଛନ୍ତି, ଯୋଉଠି ବାୟୋଡାଇଭର୍ସିଟି ହାଇଏଷ୍ଟ, ଏଠି ଲୋକ ସଂଖ୍ୟା ହାଇଏଷ୍ଟ, ଏଠି ପାଣି, ଏଠି ପବନ, ଏଠି ଗଛ ପତ୍ର, ଅଲିଭ ରିଡଲି, ମ୍ୟାନଗ୍ରୋଭ, କ'ଣ ନାହିଁ, ସବୁ ଗୋଟେ କଥାରେ ନିପାତ ହେଇଯିବ, ନିପାତ ହେଇଯିବ, ଓଡ଼ିଆ ଜାତି ସଫା ହେଇଯିବ। ଏଇ ପ୍ଲାନରେ ଅଛନ୍ତି ଏ ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିବା ଏବଂ ଓଡ଼ିଆଙ୍କୁ ମାରିବା ପାଇଁକି ଷଡ଼ଯନ୍ତ୍ର କରୁଥିବା ସରକାର। ଏବଂ ଏଇ ସବୁ କଥା ଆପଣମାନଙ୍କର ଜାଣିବା ଦରକାର। ଏବେ ବଡ଼ ପ୍ରଶ୍ନ ହେଉଛି, କେମିତି ଘରୋଇ କମ୍ପାନୀ ଆସିକିରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ? ତାଙ୍କ ପାଖରେ ଏବେ ଯାକେ ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଲାଇସେନ୍ସ ନାହିଁ, ଲାଇସେନ୍ସ ପାଇନାହାନ୍ତି ସେମାନେ। ଲାଇସେନ୍ସ ପାଇବେ କେତେବେଳେ ନା ଯେତେବେଳେ ଭାରତ ସରକାର ରୁଲ୍ ଫ୍ରେମ୍ କରିବେ। ଆକ୍ଟ ଆସିଛି, ବିଲ୍ ପାସ୍ ହେଇଛି, କିନ୍ତୁ ରୁଲ୍ ଫ୍ରେମ୍ ହେଇନି। ରୁଲ୍ ଫ୍ରେମ୍ ହେଲା ପରେ ଆପଣ ଆପ୍ଲାଏ କରିବେ, ତାପରେ ଲାଇସେନ୍ସ ପାଇବେ। ଇଏ ସବୁ ପୂର୍ବରୁ କମ୍ପାନୀ ମାନେ ଆସିକି କେଭି ସିଂଦେଓକୁ ଭେଟୁଛନ୍ତି, କେଭି ସିଂଦେଓ ତାଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଏ କମ୍ପାନୀ ମାନେ କେମିତି ଜାଣିଲେ ଯେ ଏଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କେଭି ସିଂଦେଓ ମଧ୍ୟ କୋଉ କାପାସିଟିରେ ତାଙ୍କୁ ଆଲାଉ କଲେ ଯେତେବେଳେ ଏ କମ୍ପାନୀ ମାନଙ୍କ ପାଖରେ ଲାଇସେନ୍ସ ନାହିଁ? ଏଇଟା ହେଉଛି ବଡ଼ ପ୍ରଶ୍ନ। ଆଶା କରେ ଯେ ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଓଡ଼ିଶାକୁ ଆମେ ନ୍ୟୁକ୍ଲିୟର ହଲୋକଷ୍ଟର ପ୍ରୟୋଗଶାଳା କରିବାକୁ ଦବୁ ନାହିଁ ଏବଂ ଓଡ଼ିଆଙ୍କୁ ଏଇ ନ୍ୟୁକ୍ଲିୟର ଏନର୍ଜିର ଗିନିପିଗ୍ ହେବାକୁ ଦବୁ ନାହିଁ, ଯୋଉଟାକି ବିଜେପି ଡବଲ ଇଞ୍ଜିନ୍ ସରକାର ଚାହୁଁଛି। ଏବଂ ଏଇ ଏକ୍ସପେରିମେଣ୍ଟ ଆପଣଙ୍କୁ କରିବାର ଅଛି, ଅନ୍ୟ ରାଜ୍ୟକୁ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଓଡ଼ିଶା ତା ଆଖପାଖରେ ଇଏ କରେଇ ଦିଆଯିବ ନାହିଁ, ଲେଖିକି ରଖନ୍ତୁ। ଦୁର୍ବାର ଆନ୍ଦୋଳନ ହବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହବ ଏବଂ ମୁଁ ଏବେଠୁ ଜାଣିପାରୁଛି ଯେ ଏଇ ଆନ୍ଦୋଳନ ଦେଶବ୍ୟାପୀ ମଧ୍ୟ ହବ, ବିଶ୍ୱବ୍ୟାପୀ ବି ହେଇପାରେ। ୟାର ଇମ୍ପ୍ଲିକେସନ ସେମିତି କ୍ରସ୍ ବର୍ଡର ଇମ୍ପ୍ଲିକେସନ ଅଛି। ଓଡ଼ିଶାରେ ନ୍ୟୁକ୍ଲିୟର ଆକ୍ସିଡେଣ୍ଟ ହେଲେ ବାଂଲାଦେଶ ବଞ୍ଚିବନି, ଶ୍ରୀଲଙ୍କା ବଞ୍ଚିବନି, ଇଣ୍ଡିଆନ ଓସନ ତ ଗଲା ହିଁ ଗଲା। ତେଣୁ ରାଜ୍ୟ ସରକାର ତାଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଆଇଦର ସେମାନେ ମୂର୍ଖ, ଜାଣନ୍ତିନି ବିଷୟ, ଅର୍ ସେମାନେ ଅତି ଲୋଭୀ, ଭାବୁଛନ୍ତି ଯେ ସବୁ ଚଳୁ କରିଦେବେ, ପ୍ରାଇଭେଟ ପ୍ଲେୟର ମାନଙ୍କୁ ସବୁ କ୍ଷେତ୍ରରେ ପୁରେଇ ଦେବେ। ଯାହା ବି ହେଇଥାଉ, ଆଗ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ କାହିଁ କଲେ ଏବଂ ଲୋକଙ୍କୁ ମଧ୍ୟ ଆଶ୍ୱସ୍ତ କରନ୍ତୁ ଯେ ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆଲାଉ କରାଯିବ ନାହିଁ। ଆପଣ ଅନ୍ୟ ଜାଗାକୁ ଯାଆନ୍ତୁ, କୁଆଡ଼େ ଯାଆନ୍ତୁ, 50 ବର୍ଷ ପରେ ଆସିକି ଅନ୍ୟ ଜାଗାରେ ଯେଉଁ ସକ୍ସେସ୍ ଷ୍ଟୋରି ଯଦି କିଛି ଥିବ, 50 ବର୍ଷ ପରେ ଆସିକି ପୁଣି ଆଉଥରେ ଏଇଠି ଫିଜିବିଲିଟି ଷ୍ଟଡି କରିବେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ଅଧିକା ଅପଡ଼େଟ୍ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।